ସୁଧୁରୁନି ରାସ୍ତାର ଅବସ୍ଥା। ବର୍ଷାରେ ଧୋଇଗଲା ପ୍ୟାଚ୍ ପକା କାମ। ସହରରେ ଥାଇ ବି ଭୋଗୁଛନ୍ତି ଯନ୍ତ୍ରଣା। ଇଏ ହେଉଛି କଟକ ସହରର ମୁଖ୍ୟ ପ୍ରବେଶ ପଥ ମଧୁପାଟଣା ଛକ। ସକାଳୁ ରାତି ପର୍ଯ୍ୟନ୍ତ ଅହରହ ଗଡୁଛି ଗାଡ଼ି, ହେଲେ ରାସ୍ତାର ଅବସ୍ଥା ପ୍ରତି ସତେ ଯେମିତି ଆଖି ବୁଜି ଦେଇଛି ସିଏମ୍ସି। ଉଠିଗଲାଣି ପିଚୁ, ଖାଲଖମାରେ ଭର୍ତ୍ତି ହୋଇଗଲାଣି। କେବଳ ମଧୁପାଟଣା ନୁହେଁ, ଗଣ୍ଡରପୁର, ଖାନନଗର ଭଳି ସହର ଚାରିପଟ ରାସ୍ତାର ଅବସ୍ଥା ବି ସଙ୍ଗୀନ।
ଏନ୍ଏଚ୍ରେ ଯେଉଁଟା ଅଛି ଗୋଟେ ବ୍ୟାରିକେଡ଼ ଗୋଟେ ମଝିରେ ଥିଲା, ସେ ବ୍ୟାରିକେଡ଼ ସେମାନେ ଭାଙ୍ଗିଦେଲେ। ତାକୁ ୱାଶ୍ କରୁନାହାନ୍ତି, ସଫା ଗୋଡ଼ି ହେରିକା ବାହାରୁଛି, ତାକୁ ସଫା ତ କରୁନାହାନ୍ତି। ସଡନ୍ କ'ଣ ଅଟୋ ଆସୁଛି, ଓମ୍ପିରୁ ଆସୁଛି ଶିଖରପୁର ଆଡ଼କୁ କି ଶିଖରପୁର ଓମ୍ପି ଆଡ଼କୁ ଯାଉଛି, ପେଟ୍ରୋଲ ପକେଇବାକୁ ଆସୁଛନ୍ତି ଟାଙ୍କିରେ, ସେ ସର୍ଭିସ୍ ରୋଡ଼ ମାନେ ଏବେ ରିସେଣ୍ଟ ପରଦିନ ଆକ୍ସିଡେଣ୍ଟ ହେଇଛି।
ଏପଟେ ଦେଖନ୍ତୁ କଟକ ଷ୍ଟେସନ ଗେଟ୍ ଆଗ ଦେଇ ଯାଇଥିବା ଜାତୀୟ ରାଜପଥର ଦୃଶ୍ୟ। ଦଶହରା ପୂର୍ବରୁ ଯେମିତି ଖାଲୁଆ ହୋଇପଡ଼ିଥିଲା, ଏବେ ବି ସେମିତି। ନୂଆ ଓଭରବ୍ରିଜ୍ ପାଇଁ ପଡ଼ିଥିବା ବାଲିବସ୍ତା ପ୍ୟାକିଂ ମଧ୍ୟ ବେଳେବେଳେ ଖସି ଦୁର୍ଘଟଣାର କାରଣ ସାଜୁଛି। ହାଇକୋର୍ଟ ମଧ୍ୟ ସହରର ସମସ୍ୟା ଶୁଣାଣି ବେଳେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଏବେ ପୁଣି ଥରେ ରାସ୍ତା ମରାମତି ହେବ ବୋଲି କହିଛନ୍ତି ମେୟର।
NHI ଅଛି, ଖପୁରିଆ, ଓମ୍ପି ଛକ, ଏଇ ଜୋନ୍ଟା ସବୁ ଯାଉଛି NHIର। ସେଠି ବି କିଛି ରାସ୍ତା ଡ୍ୟାମେଜ୍ ଅଛି। ଆଉ ଅଛି R&B ଅଛି, ଯେଉଁଟାକି ମେନ୍ ରୋଡ଼ ସବୁ ଅଛି, ରିଙ୍ଗ ରୋଡ଼ ଦେଖିବେ, ମେନ୍ ରୋଡ଼ ଅଛି, ବଜାର ମୁଖ୍ୟ ଜାଗା ରୋଡ଼ R&B ଅଛି, ସେମାନେ ବି କାମ କମ୍ପ୍ଲିଟ୍ କରନ୍ତି। ଆମେ ସବୁକୁ ମହାନଗର ନିଗମ ଚେଷ୍ଟା କରୁଛୁ କୋର୍ଡ଼ିନେସନ୍ କରିକି ତାକୁ ଯେମିତି ପାଗ ଟିକେ ଭଲ ହେଇଗଲାଣି, ଏ କାମ ଗୁଡ଼ାକୁ ତ୍ୱରାନ୍ୱିତ କରିବା ପାଇଁ।
କାର୍ଯ୍ୟରେ ଅବହେଳା ପାଇଁ କିଛିଦିନ ତଳେ ଜିଲ୍ଲାପାଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର ଦରମା ବନ୍ଦ କରିଥିଲେ। ତଥାପି ଏଥିପ୍ରତି କେହି ଯତ୍ନବାନ ହେଉନାହାନ୍ତି।
ଗଣେଶ ପୂଜା ଗଲା, ଦଶହରା ବି ଗଲା, ହେଲେ କଟକର ରାସ୍ତାଘାଟର ଅବସ୍ଥା ଯଥାପୂର୍ବଂ ତଥାପରଂ। ଏବେ ଆଗକୁ କାଳୀପୂଜା, ତାପରେ ବାଲିଯାତ୍ରା। ସହର ଭିତରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏହାରି ଭିତରେ ଏବେ ଦେଖିବାକୁ ପଡ଼ିବ କଟକ ସହର ରାସ୍ତାଘାଟର ଅବସ୍ଥା ବଦଳୁଛି ନା ଯେମିତି ଥିଲା ସେମିତି ରହିଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଦୀପ୍ତିରଞ୍ଜନ ସାମଲ, କନକ ନ୍ୟୁଜ୍।